ବ୍ରହ୍ମପୁରର ଶ୍ରୀ ନରସିଂହନାଥ ମନ୍ଦିରର 14ତମ ବାର୍ଷିକ ଉତ୍ସବ। ବ୍ରହ୍ମପୁର ସାଗରିଆ ବାଇପାସ୍ ଲାଞ୍ଜିଆପାଲି ନରସିଂହନାଥ ମନ୍ଦିରର 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ବହୁ ଭକ୍ତ ଆସି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲାଗୁଛି। ମନ୍ଦିରର ପରିଚାଳନା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ମନ୍ଦିରର ପରିଚାଳନା କମିଟି ତରଫରୁ ପ୍ରତିଦିନ ମାଗଣାରେ ପ୍ରସାଦ ସେବନ ଦିଆଯାଉଛି ବୋଲି ମନ୍ଦିରର ପୂଜକ କହିଛନ୍ତି। ଏହି ବାର୍ଷିକ ଉତ୍ସବରେ ଅନେକ ଭକ୍ତଙ୍କ ମାନସିକ ପୂରଣ ହେବାରୁ ମନ୍ଦିରର ନିକଟରେ ମୁଣ୍ଡନ ହେଉଛନ୍ତି। ବ୍ରହ୍ମପୁର ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.
ହାତ ଧର, ତୁଳସୀ ହାତ ଧରି ଚଙ୍ଗୁଡ଼ି ଯାହା, ତୁଳସୀ ହାତ ଧର, ତୁଳସୀ ହାତ ଧର, ତୁଳସୀ ଜାଗା ହାତ ଧରି।
ଯିଏ ଦେଇଦେଲା ଟିକେ ପଛକୁ ଆସିଲେ ଆମ ଅନ୍ୟମାନେ ମଧ୍ୟ ଦେବେ।
ସୂର୍ଯ୍ୟନାରାୟଣ ପାତ୍ର, ଖଜୁରିଆ ବାଇପାସ୍ ନିକଟସ୍ଥ ଲାଞ୍ଜିପୁଲି ନୃସିଂହ ମନ୍ଦିରର ପୂଜକ। ନୃସିଂହ ମନ୍ଦିରର ବାର୍ଷିକ ଉତ୍ସବ ଥିଲା, 14ତମ ବାର୍ଷିକ ଉତ୍ସବ। ଭକ୍ତମାନେ ଶ୍ରଦ୍ଧାରେ ନାଟ ଲଗାଇଥିଲେ, ପ୍ରହ୍ଲାଦ ନାଟକ ପରିବେଷଣ ହେଇଥିଲା। ମୁଁ ପ୍ରତିଷ୍ଠା କରିନଥିଲି, ଭଗବାନ ବିଜୟ ବରାହ ନୃସିଂହ ଏଠି ଉତ୍ପତ୍ତି ହୋଇଥିଲେ। ମୋତେ ସ୍ୱପ୍ନାଦେଶ ହେଲା ଯେ ଏ ଜାଗାରେ ମୁଁ ଅଛି। ଆମର ସେ ଘର ଇଷ୍ଟ ଆଠ ପୁରୁଷର। ମୋତେ ସ୍ୱପ୍ନାଦେଶ ହେଲା ପରେ ମୁଁ ଏ ଜାଗାକୁ ଆସିଥିଲି। ମୋ ପୂର୍ବରୁ ଜଣେ ଗୁଲାବଡ଼ା ଥିଲେ, ସେ ପଳେଇଲେ। ଛଣକୁଡ଼ିଆରେ ମହାପ୍ରଭୁ ଥିଲେ। ଆସ୍ତେ ଆସ୍ତେ ଭକ୍ତମାନଙ୍କର ସମାବେଶ ହେଲା, ମନ୍ଦିରର ଉନ୍ନତି ହେଲା। ଭକ୍ତମାନେ ଦାନ ଅର୍ଥରେ ମନ୍ଦିରର ଉନ୍ନତି ହେଲା। ଆଜିକି 14 ବର୍ଷ ହେଲା ମୁଁ ଆସିଲା ଦିନରୁ ମୋର ମନରେ ଥିଲା, ଏଇଠି କିଛି କମିଟି କରିବାର ନାହିଁ କିମ୍ବା କୌଣସି ଏଇଠି ବଡ଼ ଲୋକ ରହିବାର ନାହିଁ। ଭଗବାନ ନୃସିଂହ ଏ ମନ୍ଦିର ସବୁ ହର୍ତ୍ତା କର୍ତ୍ତା, ସେ ଯାହା ଆଦେଶ ଦେବେ ମୁଁ ସେଇ ଅନୁସାରେ କରୁଛି। ନୃସିଂହ ଭଗବାନଙ୍କର ଆଦେଶ ଅନୁସାରେ ଯାହା ଭକ୍ତମାନେ ଦାନ ଦକ୍ଷିଣା ଦେଉଛନ୍ତି, ସେଇ ଦାନ ଦକ୍ଷିଣାରେ ଆଜକୁ 14 ବର୍ଷ ହେଲା ଅନ୍ନ ଭୋଜନ ଚାଲି ଆସୁଛି ବିନା ମୂଲ୍ୟରେ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ହେଉଛି ଡକ୍ଟର ଜାନକୀ ନନ୍ଦନ ସାହୁ, ବୁଝିଲେ, ରିଟାୟାର୍ଡ ଜଣେ ଡକ୍ଟର। ଆଉ
ଆଜ୍ଞା, ଏବେ ଯେଉଁ ବାର୍ଷିକ ଉତ୍ସବଟା ହେଇଛି, 14ତମ ବାର୍ଷିକ ଉତ୍ସବ ଯେଉଁ ହେଇଛି, ଏଥିରେ ଆପଣ କ'ଣ ଯୋଗଦାନ ଦେଇଛନ୍ତି?
ମୋର ଯୋଗଦାନ, ମୁଁ ଏଠିକି ଆସୁଛି ଗଲା 6 ମାସ ଧରିକି। ଆଉ ଆମର ଇଷ୍ଟ ଦେବତା ହେଉଛନ୍ତି ନୃସିଂହ ମହାପ୍ରଭୁ। ଆଉ ଗୁରୁଦେବଙ୍କ ଇଏ ସିଲେକ୍ଟ କଲେ ଯେ ଆମେ 2 ଜଣ କର୍ତ୍ତା ହେଇକି ବସିବୁ ବୋଲି। ସେଇଟା ଆମର ସୌଭାଗ୍ୟ। ନୃସିଂହ ମହାପ୍ରଭୁଙ୍କର ଯେଉଁଟା ହେଉଛି ଉତ୍ସବରେ ଆମେ ଯଦି ତାଙ୍କର କର୍ତ୍ତା ହେଇକି ବସିଲୁ ହେଲେ ୟାଠୁ ଅଧିକ ସୌଭାଗ୍ୟ କିଛି ନାହିଁ। ଏଇଟା କହିଲା ବେଳକୁ ମୁଁ ନିଜେ ବହୁତ ଇମୋସନାଲ ହେଇପଡ଼ୁଛି ଯେ ଆପଣଙ୍କୁ ମୋର ବିଶ୍ୱାସ, ମୁଁ ଯେହେତୁ ଜଣେ ରିଟାୟାର୍ଡ ଡକ୍ଟର ଜଣେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମୁଁ ଏଇଟାକୁ ବିଶ୍ୱାସ କରେ ଯେ ଆମେ ଗୋଟେ ବିଶ୍ୱାସରେ, ବାବା ଆମକୁ କେବେ ହେଲେ ଡାକିନାହାନ୍ତି, ଆମେ ହିଁ ବିଶ୍ୱାସରେ ଆସିଛୁ ଏଠିକି। ତେଣୁ ବିଶ୍ୱାସରେ ମୂଳ ହିଁ ରହୁଛି ଜଗତ। ତେଣୁ ବିଶ୍ୱାସରେ ଯେତେବେଳେ ଆମେ ଆସିଛୁ ଏଠି, ଫଳ ତ ନିଶ୍ଚିତ ଭାବେ ଫଳିବ। କିନ୍ତୁ ଫଳ ନିଶ୍ଚିତ ଭାବେ ଫଳୁଥିବାରୁ ତ ଏତେ ଲୋକ ଆସୁଛନ୍ତି, ତା ସହିତ ଆମେ ବି ଆସୁଛୁ ଶିକ୍ଷିତ ଲୋକ ହେଇକିରି। ଆଉ ମହାପ୍ରଭୁଙ୍କୁ କିଏ ଜାଣିଛି ସହଜରେ? ନୃସିଂହ ମହାପ୍ରଭୁ ତାକୁ କେହି ଜାଣିପାରିନାହାନ୍ତି। ଏଗୁଡ଼ାକ ଉପରେ କୌଣସି ପ୍ରଶ୍ନ ନାହିଁ। ଆମର ଯୋଉଟା ଅଛି, ମୁଁ ଇଂରାଜୀରେ କହିଦେଉଛି, "If you believe God, no proof necessary. If you don't believe God, No proof. ଆପଣ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, କୌଣସି ପ୍ରମାଣ ଦରକାର ନାହିଁ। ଆଉ ଯିଏ ବିଶ୍ୱାସ ନ କରେ, ତାକୁ ଯେତେ ପ୍ରମାଣ ଦେଲେ ମଧ୍ୟ ସେଇଟା ଇଏ ନୁହେଁ। କିନ୍ତୁ ବାପାଙ୍କର ଏତିକି ଇଏ, ସେ ବହୁତ ମାନେ ଅଲଗା ଟାଇପ୍ର ଲୋକ। ମୁଁ ଜୀବନରେ ଏତେ ମନ୍ଦିର ବୁଲିଛି, ଇଭେନ୍ ସରକାରଙ୍କର ଯେଉଁଗୁଡ଼ାକ ମନ୍ଦିର ସବୁ ଅଛି ବୁଲିଛି, କିନ୍ତୁ ଗୋଟେ ସାଧାରଣ ଜାଗାରେ, ଗୋଟେ ସାଧାରଣ ଇଏରେ ଯିଏ ଜଣେ ଶନିବାର ଆଉ ଗୁରୁବାର ଦିନ, ତା ଛଡ଼ା ସବୁଦିନ ମଧ୍ୟ ସିଏ ଯେତିକି ଲୋକଙ୍କୁ ଆପ୍ୟାୟିତ କରୁଛନ୍ତି, ପ୍ରସାଦ ସେବନ କରିବାକୁ କହୁଛନ୍ତି, ଗୋଟେ ଦିନ ବି ସେ ସବୁ ନିଃଶୁଳ୍କ, ବୁଝିଲେ। ଆଉ ବାହାରେ ହୁଏତ କିଏ କହିପାରେ ଯେ ଭଗବାନଙ୍କୁ ବିଶ୍ୱାସ ନ କରେ ଯେ ଶୁଳ୍କ ନେଉଛନ୍ତି ବୋଲି, କିନ୍ତୁ ଏଇଟା ନିରାଟ ସତ କଥା। ସେ ଏତିକି ଆଜିର ବି ଯେଉଁ ଆୟୋଜନଟା, ସେଇଟା କୌଣସି ଶୁଳ୍କ ନାହିଁ। ଖୁସିରେ ଭଗବାନଙ୍କୁ ଯିଏ ଯାହା ଦେଇପାରିଲା, ସେତିକିରେ ସନ୍ତୁଷ୍ଟ। ଆଉ ମୁଁ ଭାଗ୍ୟବାନ ଯେ ମୁଁ କାଲି ଭଗବାନଙ୍କର କର୍ତ୍ତା ହେଇକିରି ଯେଉଁଟା ମୁଁ ଆଜି ବସିବି, ସେଇଟା ବହୁତ ମୋତେ ଇଏ ଲାଗିଲା, ବହୁତ ଲାଗିଲା। ଏଇଟା ହେବା ପାଇଁ ବୋଲି ନିହାତି ଭାଗ୍ୟ ଦରକାର।
ଧନ୍ୟବାଦ।
ଧନ୍ୟବାଦ ଆପଣ। ଜୟ ଜଗନ୍ନାଥ, ଜୟ ନୃସିଂହ।
ଶ୍ରୀହରି କୁମାର ବେହେରା। ଆଉ ଆମର ମନ୍ଦିର ଲାଞ୍ଜିଆପାଲି ମନ୍ଦିର ବାଇପାସରେ ନୃସିଂହ ମନ୍ଦିର ବହୁତ ପ୍ରତିଷ୍ଠିତ ମନ୍ଦିର। ଆଉ ଏଥିରେ ମୁଁ ଆସିଲି 4-5 ବର୍ଷ ହେଲାଣି। ମୋର କାମ ସକ୍ସେସ୍ ହେଇଛି, ଲୋକଙ୍କର ବହୁତ କାମ ସକ୍ସେସ୍ ହେଇଛି। ମନ୍ଦିର ବି ଭଲ, ପରିଚାଳକ ବି ଭଲ।
ଆପଣ ଏ ମୁଣ୍ଡନ କ'ଣ ପାଇଁ ହେଇଛନ୍ତି?
ମୁଣ୍ଡନ ମୋର କାମ ସକ୍ସେସ୍ ହେଲା, ଆଉ ମୋର କାମ ସକ୍ସେସ୍ ହେବାର ଥିବା ଯୋଗୁଁ ମୁଁ ମୁଣ୍ଡ ନେଲି। ସୀମାଞ୍ଚଳ ଭଗବାନ ଯୋଡ଼ା, ଆମ ବାବାଙ୍କର ଭଗବାନ ଯୋଡ଼ା, ସେ ହିସାବରେ ମୁଁ ମୁଣ୍ଡ ଧର୍ମ ଆମର ସେବା।
ଠିକ୍ ଅଛି, ଧନ୍ୟବାଦ।
ସଲୀଳା ପାଢ଼ୀ।
ଆପଣ ଏ ଯେଉଁ ନରସିଂହ ମନ୍ଦିରକୁ ଆସୁଛନ୍ତି, ଆପଣ କେତେ ଦିନ ହେଲା ଆସୁଛନ୍ତି?
ମୁଁ ପ୍ରାୟ ବର୍ଷ।
ମା, କ'ଣ ପାଇଁ ଆସୁଛନ୍ତି ମନ୍ଦିରଟାକୁ?
ମୋ ସ୍ୱାମୀଙ୍କ ଦେହ ଖରାପ ଥିଲା ଆଉ ଘରର ଅସୁବିଧା ସବୁ ଥିଲା, ଆଉ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥିଲି।
ଆପଣଙ୍କର ସବୁ ଅସୁବିଧା ସବୁ ପୂରଣ ହେଲା?
ଆଜ୍ଞା।
ଆପଣ ପୂରଣ ହେଲା? ହେଲେ ଏବେ ସବୁଦିନ ଆସୁଛନ୍ତି ନା ଶନିବାର ଶନିବାର ଆସୁଛନ୍ତି?
ଶନିବାର, ଗୁରୁବାର ଆଉ ସଂକ୍ରାନ୍ତି ଆଉ ଅନ୍ୟାନ୍ୟ ଦିନରେ ସନ୍ଧ୍ୟାବେଳେ ଆସିକିରି ଆଜ୍ଞା ବି ପୁରାଣ ଶୁଣୁଛୁ ନା। କିଏ ଭୋଗ ଖାଇକିରି ପଇସା ଦଉନାହାନ୍ତି। ଯାହାର ଇଚ୍ଛା ହଉଛି ସେ 10 ଟଙ୍କାଟେ ପକଉଛି।
ଖୁସିରେ ଦଉଛନ୍ତି।
ଖୁସିରେ ଦଉଛନ୍ତି, କିନ୍ତୁ ଜବରଦସ୍ତ କାହାକୁ ନାହିଁ।
ଆଜ୍ଞା, ଧନ୍ୟବାଦ।
ଫ୍ରିରେ ସବୁ।
ଆଜ୍ଞା, ଧନ୍ୟବାଦ।
କାଲି ଆକ୍ଚୁଆଲି
ଆପଣ ଏଠି ରୋଷେଇ କେତେ ବର୍ଷ ହେଲା କରୁଛନ୍ତି?
5 ବର୍ଷ ହେଲା।
ଆପଣ ଏ ମନ୍ଦିର ରୋଷେଇ କରୁଛନ୍ତି, କାରଣ କ'ଣ? ଦରମା ପାଉଛନ୍ତି?
ନା, ଯିଏ ଯାହା ହେଲେ ଖୁସିରେ ଦଉଛନ୍ତି ରୋଷେଇ କଲେ।
ଆପଣ ଏଇଠି ରୋଷେଇ ବଦଳି ଆଉ ଅନ୍ୟ ଜାଗାରେ ରୋଷେଇ କରନ୍ତି ନା ଖାଲି ଏଇଠି ମନ୍ଦିରରେ?
ବ୍ରହ୍ମପୁର।
ଠିକ୍, ଧନ୍ୟବାଦ।
ଭୋଜି ଭାତରେ ଆସୁଛନ୍ତି।
ଠିକ୍ ଅଛି, ଧନ୍ୟବାଦ।